ଗୋଟିଏ ପଦ ନଥିଲା କିରେ ସରଗ ନଈର ପରାତି ତୁଠରେ ପ୍ରଭାତ ସ୍ନାନ ସାରି ଗୃହେ ତଳେ ଓଷା ଏହି ବ୍ରଜବାଟୀ ଆନନ୍ଦେ ଗୋ ଧାରେ ମାରି। ଏ ନଟି ନାରୀ ଅନୁଗଣ ନଟି ନାରୀ ବେଶାଗ ଗୃହକୁ ଦେଖ ପ୍ରଭାତ ସମୟ ଅଟେ କରନ୍ତି ଗମନ। କରଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ କେଶବ, ପ୍ରଭାତ କର ଦର୍ଶନ। ଆଜ୍ଞା ଗୋକୁଳ ନନ୍ଦନ ବନ୍ଦନ ଆଗ ଗଳେ କୌସ୍ତୁଭମଣି ସାଗ, ଗୋପର ଗୋପୀଙ୍କ ମନ ସରାଗ, ଗହନ ବୃନ୍ଦାବନ ନୃତ୍ୟ ନାଗ। ଏ ଗର୍ବ ବହି ଦଳେ ନାଗ, ଗର୍ବ ବହି ଦଳେ ନାଗ। ଗୋବର୍ଦ୍ଧନ ଟେକି ଗୋକୁଳ ରଖିଲେ ଯେ ଶୟନ ଅନନ୍ତ ନାଗ। ପଞ୍ଚାନନ ହଇଲା ପୂର୍ଣ୍ଣ ବ୍ରହ୍ମ ଅଜ, ଯାପାଦ ପଙ୍କଜ ପଦ୍ମ ସରୋଜ, ଯୁଗଳ ମହିଳ ବ୍ରଜ ଜଳାଧିପତି କନ୍ୟା କଲ ସଜ। ଆଜ୍ଞା ଯୋଗିଏ ଜାପତ ରଜ, ଯୋଗିଏ ଜାପତ ରଜ। ଯୋଗୀ ଛୁଟି ଥାଇ ଅଭୟ ପାଦକୁ ଦେ ଜାପାଦ ଭଜିଲା ଦେଖ।
ବାବୁ ସରୋଜ, ପ୍ରଭାତ ବନ୍ଦନା କରିବା। ଶ୍ରୀକୃଷ୍ଣ ଶୋଇଛନ୍ତି, ମାତା ଯଶୋଦା କେମିତି ଉଠାଉଛନ୍ତି? ବେଶୀ ତିନି ଚାରି ପଦରେ, ତିନି ପଦ ଚାରି ପଦ ଭିତରେ ସୂର୍ଯ୍ୟ ଆବେ ଯଶୋଦା ମାତା କୃଷ୍ଣକୁ ଉଠେଇବେ। କ୍ଷେତ୍ରବାସୀଙ୍କ ଲେଖା, ବୀଣାକାର ସ୍ୱର, ବାଗେଇ ଟିକେ ବଢିଆ ବାଗେଇକିନି ବାଜା ବଜାଇବ। ଆଜ୍ଞା ବୁଧ ମାଧବ ଶ୍ରୀକୃଷ୍ଣ ରସ, ମାଧବ ସୁଧ ଚିତ କର ଗ୍ରାସ। ଆଜ୍ଞା ରାଧା ପିରତି ପାଇ ପୀତବାସ, କୁଞ୍ଜ କୁଟିରେ ହୋଇଲେ ପ୍ରବେଶ। ଆଜ୍ଞା ରତି ସବେ ଲାଗି କେଶ ଶୋଇଛନ୍ତି ହରି। ଉଠି ନନ୍ଦରାଣୀ ଯେ ଗୃହ କାର୍ଯ୍ୟ କରି କୃଷ୍ଣ ଶୟନ ସ୍ଥାନରେ ଯାଇ ଦେଖାଯାଏ ଯାଇ। ଡାକନ୍ତି ଗୋ ନାଇଁ ଗୋ ନାଇଁ ଯେ ଉଠ ନାଇଁ।
ମୁଁ ଏତେ ବଡ଼ କିଛି ଉଠ ଧନ, ଉଠି ପଡ଼, ସୂର୍ଯ୍ୟ ତ ଆସିଲେ।
କେତେ ନିଦା ଯାଉ ଆଳସ୍ୟ ହୋଇ ସେ ଆଳସ ହୋଇ। ଉଠ ବାପ ଗଲାଣି ପାହି ଗଲାଣି ପାହି। ମୁହୂର୍ତ୍ତରେ ତୁହି ଉଠି ମୁଖ ଧୋଇ ଯେ ଉଠି ମୁଖ ଧୋଇ।
କମଳ ପବନ ବହଇ ଧୀରେ ଶୁଭିଲାଣି ଶଙ୍ଖ ଶମ୍ଭୁଆରେ ଆଜ୍ଞା ବ୍ରାହ୍ମଣ ପ୍ରାନ୍ତ ସ୍ଥାନରେ ରୁଦ୍ରାଭିଷେକ। ବାଟ କୃପଣ ଟିକେ ବସିଲେ ସୁନାର। ମାତା ଡାକ ଶୁଣି ଉଠିଲେ ହରି, ଶ୍ରୀମୁଖ ଧୋଇ ସୁନା ଝରି, ରାଧା ଷଡ଼ାକ୍ଷର ମନ୍ତ୍ର ସୁମରି, ଗଲେ ଘାସକୁଣ୍ଡେ ଦହନ କରି। ଏ ବାବୁ, ଯେତେବେଳେ ଗାଈଠୁ କହ୍ନେଇ କ୍ଷୀର ଦୁହନ୍ତି, ଆବାଜ କେମିତି ଆସେ କିରେ? ଆଉ ସୀତା ସୀତା ଶିରି ଶିରି ଗଦହନ ନାଦ ଯେ